ମନ୍ତ୍ରୀ।
ମଣିମା।
ମାତା ପାତାଳ ଚଣ୍ଡୀଙ୍କ କୃପାରୁ ମୁଁ ମାୟାରେ ନିପୁଣ। ସ୍ୱର୍ଗେ ଧରନ୍ତି ଅମର। ଦେବ ନାଗ ନର ଯକ୍ଷ ଗନ୍ଧର୍ବ କିନ୍ନର, ଏଇମାନେ ସମସ୍ତେ ଜୟ ଧ୍ୱନି ଦିଅନ୍ତି ମୋହର ନାମରେ। କିନ୍ତୁ ମହାମନ୍ତ୍ରୀ, ମୋର ମସ୍ତିଷ୍କ ବାରମ୍ବାର ବିଚଳିତ ହୁଏ କାହିଁକି?
ମଣିମା। ମଣିମା।
ଓ, କିଛି ଗୋଟାଏ ଅଘଟଣ ଘଟି ଯାଇଛି।
ମଣିମା।
କିଛି ସମୟ ମୁହିଁ କରିବି ବିଶ୍ରାମ, ଜାଣିବି ସକଳ ବୃତ୍ତାନ୍ତ। ଜାଣିବି ମୁହିଁ ସକଳ ବୃତ୍ତାନ୍ତ।
ବାପ ମହି, ତୁ ତୋର ପିତାଙ୍କ ରାଜ୍ୟ ରକ୍ଷା କର ମହି। ବାପ ମହି, ତୁ ତୋର ପିତାଙ୍କ ରାଜ୍ୟ ରକ୍ଷା କର ମହି। ବାପ ମହି, ତୁ ତୋର ପିତାଙ୍କ ରାଜ୍ୟ ରକ୍ଷା କର ମହି।
ମହାମନ୍ତ୍ରୀ, ଏ କି ଦୁଃସ୍ୱପ୍ନ!
ମଣିମା।
ଚତୁଃପାର୍ଶ୍ୱରୁ ଶୁଭେ ମହି ମହିର ଆର୍ତ୍ତ ଚିତ୍କାର।
ଆପଣ କିଛି ମନ କଷ୍ଟ କରନ୍ତୁ ନାହିଁ ମହାରାଜ। ଆପଣଙ୍କ ହସ୍ତରେ ଏ ଖଡ଼ି ଥାଉ ଥାଉ ଆପଣ ଜମା ମନ କଷ୍ଟ କରନ୍ତୁ ନାହିଁ। ଏ ଖଡ଼ି ନେଇ ଥରେ ମାତ୍ର ପକାଇ ଦେଖି ନିଅନ୍ତୁ, କେଉଁ ମହାପୁରୁଷ ଆପଣଙ୍କୁ ସ୍ମରଣ କରୁଛନ୍ତି।
ତମେ ଠିକ କହିଛ ମହାମନ୍ତ୍ରୀ, ଯଥାର୍ଥ ବିଚାର। ଆସ, ଖଡ଼ି ପକାଇ ଦେଖି ନବା କିଏ ସେ ମହାପୁରୁଷ। ଜୟ ମା ପାତାଳ ଚଣ୍ଡୀ, ସହାୟ ହୁଅ ମତେ, ସହାୟ ହୁଅ ମାରେ ପୁତ୍ରକୁ ତୋହର। ସ୍ୱର୍ଣ୍ଣମୟ ଲଙ୍କାଧିପତି ରାବଣ। ମହାମନ୍ତ୍ରୀ।
ମଣିମା।
ମନେ ପଡ଼େ ମହାମନ୍ତ୍ରୀ, ମନେ ପଡ଼େ ମୋର।
କଥା ମଣିମା।
ସେ ଯେ ମୋର ଆବିର୍ଭାବ କାଳେ ମୋର ପିତା ଅଟନ୍ତି। ତାହାକୁ କୌଣସି ବିପତ୍ତି ପଡ଼ିବାରୁ ସେ ମତେ ବାର ବାର ଆହ୍ୱାନ କରୁଛନ୍ତି। ଶୁଣ ଶୁଣ ଆରେ ମନ୍ତ୍ରୀବର।
ମଣିମା।
ମହାମନ୍ତ୍ରୀ।
ମଣିମା।
ଶୁଣ ଶୁଣ ଆରେ ମନ୍ତ୍ରୀବର, ବହୁ ଅଛି ମୁହିଁ ବାର ବାର। ଶୁଣ ଶୁଣ। ଯାଉଅଛି ମୁହିଁ ଲଙ୍କାପୁର, ଭେଟିବି ମୁଁ ପିତା ପୟର।
ମନ୍ତ୍ରୀ, ମୋର ଆଜ୍ଞା କରିଲେ ଅବଜ୍ଞା, ନିଶ୍ଚୟ ମରଣ ହୋଇବ ତୋର।
ମଣିମା।
ମୋର ବଚନକୁ ହେଜ କର, ସାବଧାନେ ଥିବୁ ଗଡ଼ଦ୍ୱାର। ମହାମନ୍ତ୍ରୀ, ଏହି ମୁହୂର୍ତ୍ତରେ ମୁହିଁ ଯାତ୍ରା କରିବି ଲଙ୍କା ଗଡ଼କୁ ପିତାଙ୍କ ଦର୍ଶନ ଅଭିଳାଷେ।
ମଣିମା।
ଯାଅ, ସାବଧାନେ ଗଡ଼ ଦ୍ୱାରେ ଦେଉଥିବ ପ୍ରହରା। ମନ୍ତ୍ର ପଢି ଉଡ଼ାଇଲା ଧରି ଧୂଳି ମୁଠା। ଅକସ୍ମାତ ଭୟଙ୍କର ଯନ୍ତ୍ର ହେଲା ଗୋଟା ଲଙ୍କା ପୁର ହେ, ଢିମ୍ବର ଫିଟିଲା ସେହି।